ଦୁର୍ବୃତ୍ତ ଲୁଟିନେଲେ ଟଙ୍କା ଓ ମୋବାଇଲ। କୋରିଅର ବୟକୁ ମରଣାନ୍ତକ ଆକ୍ରମଣ। ଆହତ ଯୁବକ ଜଣକ ହେଲେ ଭବାନୀପାଟଣା ନକଟିଗୁଡ଼ାର କ୍ଷେତ୍ରପାଳ ଭାଟି, ବୟସ 24 ବର୍ଷ। ସେ ଫ୍ଲିପକାର୍ଟରେ ଡେଲିଭରି ଦେବା ପାଇଁ ଯମୁନା ବାହାଲକୁ ଯାଇଥିବା ସମୟରେ କେନାଲ ନିକଟ ନିଛାଟିଆ ଜାଗାରେ ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କୁ ପଛପଟୁ ଛୁରୀ ଭୁସି ଦେଇଥିବା ଜଣାପଡ଼ିଛି। ସେ ବେହୋସ ହୋଇଯିବା ପରେ ଦୁର୍ବୃତ୍ତମାନେ ତାଙ୍କ ମୋବାଇଲ ଓ 5000 ଟଙ୍କା ନେଇଯାଇଥିବା ସୂଚନା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦୁର୍ବୃତ୍ତମାନଙ୍କ ପରିଚୟ ଜଣାପଡ଼ିନଥିବା ବେଳେ ଏନେଇ ସଦର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ହେଲେ କୋରିଅର ସଂସ୍ଥା ଏବଂ ସେଲ୍ସମ୍ୟାନମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।